ଆକାଶରୁ ଖସିଲା ମୃତ୍ୟୁ। ଗତକାଲି ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରଘାତରେ ଗଲା 13 ଜୀବନ। କୋରାପୁଟ ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ, ଢେଙ୍କାନାଳ ଓ ଯାଜପୁରରେ 2 ଜଣ ଲେଖାଏଙ୍କ ଜୀବନ ଯାଇଛି। ସେହିପରି ବାଲେଶ୍ୱର, ଗଜପତି, ନବରଙ୍ଗପୁର ଜିଲ୍ଲାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଉରକେଲାରେ ବଜ୍ରପାତରେ ସିଆର୍ପିଏଫ୍ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ହୋଇଛନ୍ତି। ସେମାନେ କମ୍ବିଂ ଅପରେସନରେ ଯାଉଥିବା ବେଳେ ବଜ୍ରପାତ ହୋଇଥିଲା। ସେପରି କୋରାପୁଟ ଜିଲ୍ଲାରେ ଧାନ ବିଲରେ ବଜ୍ରପାତରେ ଟଳି ପଡ଼ିଲେ 3 ଜଣ। ନଦୀରେ ମାଛ ଧରିବା ବେଳେ ବଜ୍ରପାତ ଘଟି ଜଣଙ୍କ ମୃତ୍ୟୁ ହୋଇଛି। ଯାଜପୁରରେ ଘର ଆଗରେ ଠିଆ ହୋଇଥିବା ବେଳେ ଦୁଇ ନାବାଳକଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗଞ୍ଜାମରେ କାଜୁ ତୋଟାରେ ମହିଳା ଓ ପଡ଼ିଆରେ ଜଣେ ଛାତ୍ର ବଜ୍ରପାତରେ ଟଳି ପଡ଼ିଛନ୍ତି। ସେପରି ଗଜପତିରେ ଟ୍ରାକ୍ଟରରୁ ଇଟା ଓହ୍ଲାଉଥିବା ବେଳେ ଜଣେ ମହିଳା ଶ୍ରମିକଙ୍କ ଜୀବନ ଯାଇଛି। ନବରଙ୍ଗପୁରରେ ମକା ଶୁଖାଇବା ବେଳେ ବଜ୍ରପାତରେ ପୁତୁରାର ମୃତ୍ୟୁ ହୋଇଥିବା ବେଳେ ଦାଦା ଗୁରୁତର। ଢେଙ୍କାନାଳ ଓ ବାଲେଶ୍ୱରରେ 3 ଜଣଙ୍କ ଜୀବନ ଯାଇଛି, ବଜ୍ରପାତ ଜୀବନ ନେଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୂବିଜ୍ଞାନୀ। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସେ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କାଳବୈଶାଖୀ ଯାହା କ୍ଷୟକ୍ଷତି କରୁଛି ତା ତ ଅନ୍ୟ ବିଷୟ, କିନ୍ତୁ ବଜ୍ରପାତରେ ଯେଉଁଭଳି ଭାବରେ ଜୀବନ ଯାଇଛି, 13 ଜଣ ମୃତ୍ୟୁବରଣ କରିଛନ୍ତି ବିଭିନ୍ନ ସ୍ଥାନରେ ରାଜ୍ୟରେ, ଇଏ ଅତ୍ୟନ୍ତ ଦୁଃଖଦାୟକ ବିଷୟ।
ନିଶ୍ଚିତ। ଆପଣ ଦେଖନ୍ତୁ, 13 ନୁହଁ, 14। ଆଉ ପାଖାପାଖି ଇଞ୍ଜୁରି ବି ଆପଣଙ୍କର ପାଖାପାଖି 15ରୁ 16 ଜଣ ଅଛନ୍ତି, ଆଉ ଗାଈ ଗୋରୁ ବି 20 ଉପରେ ତାଙ୍କ ଜୀବନ ହରାଇ ବସିଛନ୍ତି। ଆପଣ ଯଦି ଦେଖିବେ, ଏଇ ଯୋଉ 3-4 ଦିନ ପୂର୍ବରୁ ଆମର ଓଡିଶାରେ ଡେଥ୍ ଥିଲା 19 ମାତ୍ର। ଏଇ 3-4 ଦିନ ଭିତରେ ଆସି 44 ଡେଥ୍ ହେଲେଣି। ତ ଆପଣ ଏହାକୁ ଯଦି ଆନାଲିସିସ୍ କରିବେ, ତ ଏବେ ଏଇଟାକୁ କୁହାଯାଏ ପ୍ରାକ୍ ମନସୁନର ପିରିୟଡ, ଯୋଉଟା ମନସୁନ ଆସିବା ପୂର୍ବର ପିରିୟଡ। ଏଠି କଣ ହଉଛି, ମନସୁନ ଆପଣଙ୍କର 22 ତାରିଖରେ ହୁଏତ କେରଲା କି ଆଣ୍ଡାମାନରେ ଏଣ୍ଟ୍ରି କରିବ, ପ୍ରି ମନସୁନ ଯୋଉଟା। ତ ସେଥିରେ କଣ ହଉଛି, ଗୋଟେ ଟ୍ରଫ ର କଣ୍ଡିସନ କ୍ରିଏଟ ହଉଛି। ଏ ଯୋଉ ନେକ୍ସଟ 10-12 ଦିନରେ ବହୁତ ଡେଞ୍ଜରିୟସ ସିଚୁଏସନ, ଥଣ୍ଡରଷ୍ଟର୍ମ କିମ୍ବା ଲାଇଟନିଂ ଆକ୍ଟିଭିଟି ରହିବ। କାହିଁକି ନା ଆପଣଙ୍କର ଯୋଉ ସମୁଦ୍ରରୁ ଯୋଉ ମଏଶ୍ଚର, ଆର୍ଦ୍ରତା ଆସୁଛି ଲ୍ୟାଣ୍ଡ ଆଡିକି, ପାଖାପାଖି 3.5 ରୁ 4.5 କିଲୋମିଟରରେ 67 ରୁ 80% ହ୍ୟୁମିଡିଟି କିମ୍ବା ଆର୍ଦ୍ରତା ରହିବ। ତେଣୁ ଯେହେତୁ ଆପଣଙ୍କର ତାପମାତ୍ରା ବଢୁଛି ଲ୍ୟାଣ୍ଡରେ, ତ ସିଚୁଏସନ କଣ ହଉଛି, ସେ ମଏଶ୍ଚର କଣ କରୁଛି, ବାୟୁମଣ୍ଡଳକୁ ଅନଷ୍ଟେବଲ କରିଦଉଛି। ତେଣୁ ଗୋଟେ ମନସୁନ ଟ୍ରଫ ଲାଇକ୍ କଣ୍ଡିସନ ଯେତେବେଳେ କ୍ରିଏଟ ହୁଏ, ମନସୁନ ଆସିବା ଯାଏ ଏ ଯୋଉ ଆକ୍ଟିଭିଟି ବହୁତ ଜୋରରେ ରହିବ। ଆପଣ ଯଦି ଦେଖୁଥିବେ, ଡେଥ୍ ର ଆମାଉଣ୍ଟ ବଢି ବଢି ଚାଲିଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଡେଥ୍ ଯୋଉ ହଉଛି, ମ୍ୟାକ୍ସିମମ୍ 85ରୁ 96% ଯୋଉ ଡେଥ୍ ହେଇଛି ସବୁ ଖୋଲା ଜାଗାରେ, ଆଉ ସମୟ ହେଲା ଯଦି ଦେଖିବେ 2ଟାରୁ 7ଟା ଭିତରେ। ତେଣୁ ଆମକୁ ଏଇ ଗୋଟେ ସୂଚନା ସରକାରକୁ ଜଲ୍ଦି ଦବାର ଅଛି ଯେ ଯୋଉ ମାନେ ଲୋକାଲ ଲେବୁଲରେ କି ଦେଖନ୍ତୁ, 2ଟାରୁ 7ଟା ହେଲା ଗୋଟେ କାଳ, ଯୋଉ ସମୟରେ ଆପଣଙ୍କର ବଜ୍ରପାତରେ ମୃତ୍ୟୁ ହବାର ଚାନ୍ସେସ୍ ଅଛି। ଆପଣ ଯଦି ଘର ବାହାରେ ଅଛନ୍ତି, ଯଦି ଗଛ ତଳେ ଠିଆ ହଉଛନ୍ତି, ଆପଣଙ୍କର 90% ଚାନ୍ସ ରହୁଛି। ଯଦି ଆପଣ ପାଣି ଭିତରେ ରହୁଛନ୍ତି କିମ୍ବା ବିଲ ଭିତରେ ରହୁଛନ୍ତି, ଆପଣଙ୍କର ଡେଥ୍ ବହୁତ ପରସେଣ୍ଟ ବଢି ଯାଉଛି। ତା ଛଡା ଆପଣ ଦେଖନ୍ତୁ, ମାଟି ଘର ଭିତରେ ବହୁତ ସାରି ଡେଥ୍ ଦେଖାଯାଉଛି, ଯୋଉଠି ଆପଣଙ୍କୁ ଟିକେ କାମ କରିବାକୁ ପଡିବ କି ସେ ମାଟି ଘରକୁ ଆମକୁ ପ୍ରୋଟେକ୍ଟ କରିବାକୁ ପଡିବ, ଯୋଉଟା ସରକାର ନିଶ୍ଚିନ୍ତ ଆ ଉପରେ କାମ କରିବା ଦରକାର। ଯୋଉ ପର୍ଯ୍ୟନ୍ତ କାମ ନ କରିବେ, ଏସବୁ ଡେଥ୍ ହବ। କିନ୍ତୁ ଗୋଟେ ଇଏ ହଉଛି, ଆଗକୁ ଆପଣଙ୍କର 10ରୁ 12 ଦିନ ଯୋଉ ପର୍ଯ୍ୟନ୍ତ ଓଡିଶାରେ ମନସୁନ ଆସିନି, ଏଇ ଆକ୍ଟିଭିଟି ଆପଣଙ୍କୁ ସବୁଦିନ ପ୍ରାୟତଃ ଗୋଟେ ଦିନ ଗୋଟେ ଦିନ ଛାଡିକି ଦେଖାଯିବ ବହୁତ ପାର୍ଟ ଅଫ ଓଡିଶା। କିନ୍ତୁ ଆପଣ ଯଦି ଏ ବର୍ଷର ଦେଖିବେ ଡାଟାଟା କି ଆପଣଙ୍କର ଯୋଉ ନର୍ଥ ଓଡିଶା ଅଛି, ଯେମିତି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଆଗରୁ ଏଠି ଅଧିକା ଡେଥ୍ ହଉଥିଲା, କିନ୍ତୁ ଏଥରକ ମାତ୍ର 5ଟା ଡେଥ୍ ହେଇଛି ମୟୂରଭଞ୍ଜରେ ଆଉ ଆପଣଙ୍କର ବାଲେଶ୍ୱରରେ। କିନ୍ତୁ ଆପଣଙ୍କର ସାଉଥ ପାର୍ଟ ଅଫ ଓଡିଶା ଯୋଉଟା ଅଛି, ଆପଣ ଯଦି ଦେଖିବେ, ସେଠି ଅଧିକାଂଶ ଡେଥ୍ ହେଇଛି। କାହିଁକି ନା ଆପଣଙ୍କର ଯୋଉ ସୂଚନା, ଏଇ ଯୋଉ ଛୋଟିଆ ସୂଚନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ କିଛି ପ୍ରକାର କ୍ୟାମ୍ପେନ ହେଇକି ନର୍ଥ ଓଡିଶାରେ ଡେଥ୍ କମିଛି। ତେଣୁ ସେଇ ଅନୁସାରେ ସରକାରକୁ ଟିକେ ଆକ୍ଟିଭେଟ କରିବାକୁ ପଡିବ। ଲୋକାଲ ଏକ୍ସଟେନସନ ଅଫିସର ଅଛନ୍ତି, ଆଉ ଯୋଉ ଲୋକମାନେ ମରୁଛନ୍ତି ତାଙ୍କର ସେମାନେ ଗରିବଠୁ ଗରିବ ଶ୍ରେଣୀର ଲୋକ। ମାନେ ବୁଝିବାକୁ ପଡିବ ଯେ ଲୋକ କିଏ ମରୁଛନ୍ତି, କୃଷକ କିଏ ମରୁଛନ୍ତି, ଗାଈ ଚରେଇବା ଲୋକ, କିଏ ମରୁଛନ୍ତି? ଲେବର କିମ୍ବା ଛୋଟ ପିଲା ଯିଏ ବାହାରେ ଖେଳୁଛି। ତେଣୁ ଏଇଟା ବୁଝିବା ଦରକାର।
ଏବଂ ଏଇସବୁ ଜିନିଷରେ ବି ଅଧିକ ଚାନ୍ସେସ୍ ରହୁଛି ବଜ୍ରପାତରେ ମୃତ୍ୟୁବରଣ କରିବାର, ଯାହା ଆପଣ କ୍ରାଇଟେରିଆ ଗୁଡ଼ିକ କହିଲେ। ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।